ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ଉମରକୋଟ ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ରାଇଘର ମିନି ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଉଭୟ କଂଗ୍ରେସ ଓ ବିଜେପିର ବହୁଳ ପରିମାଣ କର୍ମୀ ଆଜି ଯୋଗ ଦେଇଥିଲେ। ଏହି ସମାବେଶରେ ବିଜେଡିର ସାଂଗଠନିକ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ ତଥା ଯାଜପୁର ବିଧାୟକଙ୍କ ସହ ସଞ୍ଜୟ ଦାସ ବର୍ମା ପହଞ୍ଚି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ 2019 ନିର୍ବାଚନରେ ବିଜୁ ଜନତା ଦଳ ଉମରକୋଟ ନିର୍ବାଚନ ମଣ୍ଡଳୀରେ ପରାଜୟ ହେବା ପରେ ବିଜେପି ବାଜି ମାରିଥିଲା। ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି କାୟା ଧୀରେ ଧୀରେ ଲୋପ ପାଇବାରେ ଲାଗିଥିଲା। ଏହାକୁ ନଜରରେ ରଖି ଏବେ ବିଜୁ ଜନତା ଦଳ ଉମରକୋଟ ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରିବା ପାଇଁ କିଛି ଦିନ ଆଗରୁ ବ୍ଲୁପ୍ରିଣ୍ଟ କରିଥିଲା। 2019 ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟିକା ଭାବେ ଯଶୋଦା ଗଣ୍ଡ ଠିଆ ହୋଇ ପରାଜିତ ହେବା ପରେ ଆଜି ସେ ବିଜେଡିରେ ମିଶିବା ସାଙ୍ଗକୁ ଆଗାମୀ ନିର୍ବାଚନରେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି ହିଁ ଜୟଲାଭ କରିବ ବୋଲି କହିଥିଲେ। ମିଶ୍ରଣ ପର୍ବରେ ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସ ବର୍ମା ଯୋଗଦେଇ ଆଗାମୀ ଦିନରେ ବିଜେଡି ହିଁ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ ବୋଲି ପ୍ରକାଶ କରିଛନ୍ତି। କଂଗ୍ରେସ ଦଳର ଶ୍ରୀ ଜିତେନ୍ଦ୍ର ଗଣ୍ଡ, ପୂର୍ଣ୍ଣ ବାଘ, ଗୁପ୍ତ ଝଙ୍କାରଙ୍କ ସଂଗଠନରେ ଦାୟିତ୍ୱ ନେଇଥିବା ବେଳେ ଶତାଧିକ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ନବରଙ୍ଗପୁର ସାଂସଦ ରମେଶ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସୁଭାଷ ଗଣ୍ଡ, ଉମରକୋଟ ବିଜେଡି କର୍ମୀ ଓ ନେତା ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।